ହଁ, ଏ ଲୁଗା ଗୁଡାକ ସଫା କରିଦେବୁ। କଣ ମନେ ରହିଲା?
ହଁ ମା,
ଶୀଘ୍ର ଶୀଘ୍ର କାମ ସାର, ଅଳସୁଆ ନିକମା କୋଉଠିକାର। ଶୁଣ, ଲୁଗା ସଫା କରିଦେଇ ସେପଟ ବଗିଚାରେ ଘାସ ବାଛି ଦବୁ, ଆଉ ଗାଧେଇଲା ବେଳେ ଫିନାଇନ ପକେଇ ପାଇଖାନାଟାକୁ ଭଲ ଭାବରେ ସଫା କରିଦବୁ। କଣ ମନେ ରହିଲା ନା ନାହିଁ ବା?
ହଁ ମା।
ଅଳସୁଆ ନିକମା କୋଉଠିକାର, ଶୀଘ୍ର ଶୀଘ୍ର କାମ ସାର।
ବାପା, ବାପା
ରଞ୍ଜୁ, ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ? ଆଖିରେ ଲୁହ ପୋଛି ଦେ, ତା ନହେଲେ କାଳେ କିଏ ଯଦି ଦେଖିଦବ।
ବୋଲି ସିନା ଆଖିରୁ ଲୁହକୁ ପୋଛି ଦେଇ ବାପା, ହେଲେ ମନ ଭିତରେ ଜଳୁଥିବା ଲୁହକୁ ମୁଁ କେମିତି ପୋଛିବି ବାପା, କେମିତି ପୋଛିବି?
ରଞ୍ଜୁ,
ଏ ରଞ୍ଜୁ ତା ନିଜ ଆଖିର ଲୁହକୁ ସିନା ଆଞ୍ଜୁଳା ଆଞ୍ଜୁଳା କରି ପିଇ ପାରୁଛି, ହେଲେ ତମ କଷ୍ଟ, ତମ ଦୁଃଖ, ତମ ଦହଗଞ୍ଜ ସବୁ ସହିପାରୁନି ବାପା। ପୁଅ ଝିଅ ଜନ୍ମ କରି ସବୁ ଥାଇ ତମେ ଆଜି ସର୍ବହରା କାଙ୍ଗାଳ ପରି ପର ଘରେ ଆସି ଅଇଁଠା ବାସନ ମାଜୁଛ, ପାଲଟା ଲୁଗା ସଫା କରୁଛ। ଏସବୁ ସହିପାରୁନି ବାପା, ଏସବୁ ସହିପାରୁନି।
ତୁ
ବୋଉ ମରିଗଲା ପରେ ଦିନକ ପାଇଁ ମୁଁ ତମକୁ ହାତରେ ବାଢି ଖାଇବାକୁ ବି କହିନି, ଅଥଚ ଆଜି।
ଦିନ ବଦଳି ଯାଇଛି ରେ ମା, ଭୟ ଓଲଟି ଯାଇଛି ରେ ମା। ସୁଖର ରାସ୍ତାଟି ଖୋଜୁଥିଲି, ଚାଲୁ ଚାଲୁ ଦୁଃଖର ବାଟରେ ଝୁଣ୍ଟି ପଡ଼ି ଲହୁଲୁହାଣ ହେଇଗଲି ବୋଲି କାନ୍ଦିବି କାହିଁକି?
କିନ୍ତୁ ବାପା, କାହିଁକି ବାପା, କାହିଁକି, କଣ ପାଇଁ, କୋଉ ସୁଖ ଆଶାରେ, କୋଉ ସୁଖ ଆଶାରେ ତମେ ଏଭଳି ଯନ୍ତ୍ରଣା ପାଉଛ? ବଡ ଭାଇ ପାଇଁ ନା? ନାଇଁ ବାପା ନାଇଁ, ଛିଣ୍ଡେଇ ଦିଅ ସେ ସମ୍ପର୍କ, ତୁଟେଇ ଦିଅ ସେ ମମତା।
ଥାଉ ମା ଥାଉ, ମୁଁ ପରା ବାପା, ଜନ୍ମଦାତା, ମମତାର ଖୋଳପା ଭିତରେ ବନ୍ଦୀ ହେଇଥିବା ଗୋଟାଏ ପୋକ। ନିଜେ ସିନା କାନ୍ଦି ପାରିବି, ହେଲେ ତମମାନଙ୍କ ଆଖିରେ ଲୁହ କଣ ସହିପାରିବି? ତୁ ଯା ମା, ତୁ ଯା, ଭିତରକୁ ଯା, କାଳେ ଯଦି କିଏ ଦେଖିଦେବ ତାହେଲେ କଥା ଅଡୁଆ ହେଇଯିବ। ଯା ମା ଯା।
କଣ କହିଲ ବାପା? ମୁଁ ଏଠୁ ଚାଲିଯିବି ଆଉ ତମେ ଅଇଁଠା ବାସନ ମାଜିବ, ଲୁଗା ସଫା କରିବ, ଆଉ ମୁଁ ବସିକି ଦେଖିବି? ନାଇଁ ବାପା, ବରଂ ତମେ ବସ, ମୁଁ ଏସବୁ କାମ ସାଙ୍ଗେ ସାଙ୍ଗେ ସାରି ଦଉଛି।
ନାଇଁ ରେ ମା ନାଇଁ, ମୁଁ ପରା ଏ ଘର ଚାକର। ଏସବୁ କରିବା ହଉଛି ମୋରି କାମ।
କାହା ପାଇଁ ସିନା ତମେ ଏ ଘରେ ଚାକର, ହେଲେ ତମେ ପରା ମୋ ବାପା। ତମେ କହିଲ ବାପା, କୋଉ ଝିଅ କଣ ତା ବାପାକୁ ଚାକର କରି ଘରେ ଖଟେଇବ?
ଆରେ ମା, ତୁ ବୁଝୁନୁ କାହିଁକି?
ତମକୁ ମୋ ରାଣ ବାପା।
ରାଣ ପକାନି ମା, ରାଣ ପକାନି। କାରଣ ତୁ ବୁଝୁନୁ କାହିଁକି? ଯଦି କାଳେ କିଏ ଦେଖିଦିଏ, କଥାଟା ଜଣା ପଡ଼ିଯାଏ, ତାହେଲେ ସେମାନେ ମତେ ଏ ଘରୁ ତଡ଼ିଦେବେ। ମୁଁ ତୋତେ ଆଉ ଟିକେ ଦେଖିପାରିବିନି। ତୋ ପାଖରୁ ଦୂରେଇ ଯାଇ ମୁଁ ବଞ୍ଚି ପାରିବିନି ନା ମା, ମୁଁ ବଞ୍ଚି ପାରିବିନି।
ବାପା, କିଛି ହବନି, କେହି ଦେଖିବେନି। ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ସାରି ଦଉଛି। ତମେ ବସିଲ, ଆସ, ବସ ବାପା, ବସ ବସ, ମୁଁ ସାଙ୍ଗେ ସାଙ୍ଗେ ସାରି ଦଉଛି, ରୁହ।
ଆରେ ବା, ଘରଟା ଦେଖିବାକୁ ଏକଦମ ରାଜଉଆସ ପରି, ହେଲେ କେହି ଜଣେ ହେଲେ ତ ଲୋକ ଦେଖାଯାଉନାହାନ୍ତି। ଏ ନିମନ୍ତ୍ରଣ ପତ୍ରଟା କାହାକୁ ଦେବି? ମୋତେ ପୁଣି ଆହୁରି କେତେ ଆଡ଼େ ଯିବାର ଅଛି। ଆରେ ଭାଇ, ଘର ଭିତରେ କିଏ ଅଛ? ଏ ନିମନ୍ତ୍ରଣ କାର୍ଡଟା ରଖ, ଓକିଲ ବାବୁ ଘର ନିମନ୍ତ୍ରଣ, କାଲି ତାଙ୍କ ଝିଅର ଜନ୍ମଦିନ, ଯିବାକୁ କହିଛନ୍ତି। ଆରେ କେହି ଜଣେ ହେଲେ ତ ଶୁଣୁନାହାନ୍ତି। ନାଇଁ ନାଇଁ, ମୁଁ ଭିତରକୁ ଯାଇ ଦେଖେ। ଆରେ ଭାଇ, ଘର ଭିତରେ କିଏ?
ସାନ ଭାଇ,
ରଞ୍ଜୁ, ତୁ?
ବାପାଙ୍କୁ ଦେଖିଲୁଣି ନା?
ବାପା,
କେତନ,
ବାପା, ବାପା,
କେତନ,
ବାପା, ବାପା, ତମେ ବଞ୍ଚିଛ?
ଆରେ
କିନ୍ତୁ ସେଦିନ ଏ ରଞ୍ଜୁ, ଏଇ ଆଲୋ, ମୁଁ କିଛି ବୁଝିପାରୁନି ଲୋ, ମୁଁ ସ୍ୱପ୍ନ ଦେଖୁନି ତ?
ଆଲୋ, ମୁଁ କୋଉ କାହାଣୀ ଶୁଣୁନି ତ?
ଆରେ ନାଇଁ ରେ କେତନ, ନାହିଁ, ଆମ କାହାଣୀ ତ ସବୁ କାହାଣୀ ଠାରୁ ବଡ଼।
କିନ୍ତୁ ବାପା, ସେଦିନ ବଡ ଭାଇ, ଏ ରଞ୍ଜୁ, ଆଲୋ ତୁ ମତେ ଗୋଟି ଗୋଟି କରି ବୁଝେଇଦେଲୁ। ତୁ ଏଠି ଏଇ ସହରରେ, ବାପା ପୁଣି ତୋ ପାଖରେ। ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। କିନ୍ତୁ ବଡ ଭାଇ।
ଆମ ସମସ୍ତଙ୍କୁ ସେ ଠକିଛନ୍ତି ରେ। ତାଙ୍କ ସୁଖର ପିଆଲାରେ ଆମେ ସମସ୍ତେ ଢୋକେ ଢୋକେ ଚା ହେଇଯାଇଛନ୍ତି। ତୁ ଜାଣିଛୁ ସାନ ଭାଇ, ବାପା ଆଜି ଏ ଘରେ ଚାକିରିଆରେ ସାନ ଭାଇ, ଝିଅ ଘରେ ସେ ଅଇଠା ବାସନ ମାଜୁଛନ୍ତି, ପାଲଟା ଲୁଗା ସଫା କରୁଛନ୍ତି।
ନାଇଁ ରଞ୍ଜୁ, ନାହିଁ।
ଆରେ ଯଦି ମୋ କଥାକୁ ତୋର ବିଶ୍ୱାସ ହଉନି, ଏଇ ଦେଖେ, ଆଖି ଆଗରେ ସବୁ ଦେଖେ। ଆଉ ଏମିତି ହେଇଯାଇଛି ଯେ ବର୍ତ୍ତମାନ ପରିସ୍ଥିତି, ଆମେ ବାପ ଝିଅ ବୋଲି କାହାକୁ କହିପାରୁନୁ କି ଦୁଃଖରେ ଏକାଠି କାନ୍ଦିବାର ସୁଯୋଗ ବି ଆମ ପାଖରେ ନାହିଁ।
ରଞ୍ଜୁ।
ଆଉ ରଞ୍ଜୁର କଥା କହିଲେ ଆଉ ଗୋଟାଏ ପୁରାଣ ହବ ରେ, ତା ଦୁଃଖର ଶେଷ ନାହିଁ। ଦର୍ପଣ ତାକୁ ଭସେଇ ଦେଇଛି ରେ।
ବାପା, କେତେ ନେହୁରା ହେଇଛି ବଡ ଭାଇକୁ ରଞ୍ଜୁ ଶାଶୁଘର ଠିକଣା ଜାଣିବା ପାଇଁ, ହେଲେ ସିଏ ମତେ କହିଲାନି ବାପା।
ଶୁଣୁଛ ବାପା, ସାନ ଭାଇ କଣ ସବୁ କହିଯାଉଛି ଶୁଣୁଛ?
ଶୁଣୁଛି ଶୁଣୁଛି ରେ ମା, ବଡ଼ ଦେଉଳର ମୁକ ପଥର ଗରୁଡ଼ ସ୍ତମ୍ଭ ପରି ତମମାନଙ୍କ ଦୁଃଖ ଲୁହର କାହାଣୀ ମୁଁ ସବୁ ଶୁଣୁଛି। ହେଲେ ପଥର ଗରୁଡ଼ ସ୍ତମ୍ଭ ମୁକ କେମିତି କହିବ? କିଏ ବା ଶୁଣିବ ତା ନୀରବ କାହାଣୀ? ଧୂପ ହେଇ ମୁଁ ଜଳୁଛି, ସଳିତା ହେଇ ତୁ ଜଳୁଛୁ, ଆଉ ଶଙ୍ଖ ହେଇ ସେ ଚିତ୍କାର କରି କାନ୍ଦୁଛି। ତଥାପି କେହି ଶୁଣୁନାହାନ୍ତି, କେହି ବି ବୁଝୁନାହାନ୍ତି।
କିନ୍ତୁ ବାପା, ଆମ ସମସ୍ତଙ୍କ ପାଇଁ ଆଖି ବୁଜି ଦେଇ ଜଣକ ପାଇଁ ତମେ ଆଖି ଖୋଲା ରଖି କଣ ପାଉଛ ବାପା?
ଗୁଡ଼ାଏ ଲୁହ, ପୁଳାଏ ଦୁଃଖ, କେରାଏ ଯନ୍ତ୍ରଣା।
ନାଇଁ ବାପା, ସେ ମିଛର ପରଦାଟା ମୁଁ ହଟେଇ ଦେବି। ବଡ ଭାଇର ଅସଲ ମୁଖଟା ମୁଁ ପଦାରେ ପକେଇଦେବି। ଯେ ରାମ ନହେଲା, କାହିଁକି ମୁଁ ତା ପାଇଁ ଲକ୍ଷ୍ମଣ ହେବି?
ଆରେ
କାହିଁକି 12 ବର୍ଷ ଅନାହାର ଅନିଦ୍ରା ରହିବି?
କେତନ,
ହଁ ବାପା, ମୁଁ ମାଡ଼ ଖାଇଲି, ଜେଲ୍ କଲି, ସେଥିରେ ମୋର ଦୁଃଖ ନାହିଁ ବାପା। ହେଲେ ମୋ ରଞ୍ଜୁ, ଯାହାକୁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି, ଯାହା ଆଖିର ଲୁହ ଦେଖିଲେ ମୋ ଛାତିରୁ ଲହୁ ଝରି ପଡୁଥିଲା, ଆଉ ତମେ ଯିଏ ମୋ ଜିଅନ୍ତା ଦେବତା, ତାଙ୍କର ଆଜି ଅବସ୍ଥା। ନାଇଁ ବାପା, ମତେ ଖାଲି କୁହ ଘଟଣାଟା କଣ ହେଇଛି।
ଏ ବୁଢା, ଆରେ କାମ ସରିଲା ନା ନାଇଁ? ଆରେ ପାଇଖାନାଟା ସଫା କରିଦେଇ ଯା।
ଏଇ ଚୁପ୍ ଚୁପ୍ ଚୁପ୍, ଏଇ ମା ଆସୁଛନ୍ତି, କିଛି କହିବୁନି। ମୁଁ ତୋର ବାପା ନୁହେଁ କି ରଞ୍ଜୁ ତୋ ଭଉଣୀ ନୁହେଁ, ଆମେ କେହି କାହାକୁ ଚିହ୍ନିନି, ବୁଝିଲୁ?
କିନ୍ତୁ କାହିଁକି ବାପା?
ଯାହାକୁ
ଏ ସାନ ଭାଇ, ମୋ ସୁନା ଭାଇଟା ପରା, ତୁ କିଛି କହନା, ଚୁପ୍ ହେଇକି ଠିଆ ହ। ତୁ ତ କାମ ସାରିକି ପଳେଇ ଯା, ପାଟି କହନା, ଚୁପ୍ ହେଇକି ଠିଆ।
ରଞ୍ଜୁ, ମୁଁ
କିରେ, ସେତିକି ବେଳେ ଏ ହାରାମଦିଆ ସହିତ ଗପ ଜମେଇ ଦେଇଛୁ? ଅଳସୁଆ ନିକମା କୋଉଠିକାର। ଏ ଲୁଗା ଯାକ ସେମିତି ପଡ଼ିଛି। ପାଇଖାନାଟା ସଫା କରିବାକୁ ତତେ କେତେବେଳୁ କହିଥିଲି?
ସଫା କରିଦଉଛି ମା।
ଏ ଟୋକାଟା କିଏ?
ନିମନ୍ତ୍ରଣ କାର୍ଡ ନେଇ ଆସିଛନ୍ତି ମା।
ନିମନ୍ତ୍ରଣ କାର୍ଡ?
ହଁ ମା, ଓକିଲ ବାବୁଙ୍କର ନିମନ୍ତ୍ରଣ କାର୍ଡ ଏଇ ନିଅନ୍ତୁ। କାଲି ତାଙ୍କ ଝିଅର ଜନ୍ମଦିନ, ଯିବାକୁ କହିଛନ୍ତି।
ଓ।
ମୁଁ ତାହେଲେ ଆସୁଛି ମା।